ପଦଯାତ୍ରା ଏବଂ ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପଦଯାତ୍ରା ଅନନ୍ତ ବାସୁଦେବ ମନ୍ଦିରରୁ ବାହାରିଛି ଏବଂ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ବ୍ୟକ୍ତି ବିଶେଷ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି, ଅଗଷ୍ଟ 15 ପାଇଁ ଏହି ହର ଘର ତ୍ରିରଙ୍ଗାର ଅଭିଯାନ ଆରମ୍ଭ କରିବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେହି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ନେଇ ସାରା ଦେଶରେ ବର୍ତ୍ତମାନ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଚାଲିଛି ଏବଂ ସେହି ଅନୁସାରେ ଓଡ଼ିଶାରେ ମଧ୍ୟ, ଅର୍ଥାତ୍ ଆମର ରାଜ୍ୟରେ ମଧ୍ୟ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଚାଲିଛି ଏବଂ ଯାହାକୁ ନେଇ ପଦଯାତ୍ରା ଆଜି ଆୟୋଜନ କରାଯାଉଛି ଭୁବନେଶ୍ୱରରେ। ପଦଯାତ୍ରା ଅନନ୍ତ ବାସୁଦେବ ମନ୍ଦିରଠାରୁ ବାହାରିଛି ଏବଂ ମୁକ୍ତେଶ୍ୱର ମନ୍ଦିର ପାଇଁ ପଦଯାତ୍ରା ଯିବ ଏବଂ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ମଧ୍ୟ ସାମିଲ ହୋଇଛନ୍ତି ଏହି ପଦଯାତ୍ରାରେ। ହର ଘର ତ୍ରିରଙ୍ଗା ଅର୍ଥାତ୍ ଘରେ ଘରେ ତ୍ରିରଙ୍ଗା, ତ୍ରିରଙ୍ଗାକୁ ସମ୍ମାନ ଦେବା ପାଇଁ, ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଯେଭଳି ବ୍ୟର୍ଥ ନ ଯାଉ ସେମାନଙ୍କ ସ୍ମୃତିଚାରଣ କରିବା ପାଇଁ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଏବଂ ଏହି ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛି ଓଡ଼ିଶା ମଧ୍ୟ। ଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱରରେ ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଉଛନ୍ତି ସମସ୍ତେ ଅଗଷ୍ଟ 15 ପ୍ରତିପେକ୍ଷରେ ଏବଂ ଏହି ମୁହୂର୍ତ୍ତ ପାଇଁ ସମସ୍ତେ ନିଜ ନିଜ ଘରେ ତ୍ରିରଙ୍ଗା ଲେହେରାନ୍ତୁ, ତ୍ରିରଙ୍ଗା ପତାକାକୁ ଲଗାଇ ସମ୍ମାନ ଦିଅନ୍ତୁ ଭାରତ ମାତାକୁ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇଛନ୍ତି ସେମାନଙ୍କ ପାଇଁ ସ୍ମୃତିଚାରଣ କରନ୍ତୁ। ଦେଶ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି ଆସନ୍ତାକାଲି ଏବଂ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆପଣ ଦେଖୁଛନ୍ତି ହର ଘର ତ୍ରିରଙ୍ଗା ଅଭିଯାନ ସାରା ଦେଶରେ ଚାଲିଛି ଏବଂ ଆମ ରାଜ୍ୟରେ ବି ଏହି ହର ଘର ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଯାଇଛି। ପଦଯାତ୍ରା ଆୟୋଜନ କରାଯାଉଛି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ସହିତ ଆମେ କହିପାରିବା ଯେଉଁମାନେ ଭୁବନେଶ୍ୱର ତମାମ ପ୍ରତିନିଧିମାନେ ଅଛନ୍ତି ସେମାନେ ସାମିଲ ହୋଇଛନ୍ତି ଏବଂ ଡିସିପିଙ୍କ ନେତୃତ୍ୱରେ ବର୍ତ୍ତମାନ ପଦଯାତ୍ରା ସୁରକ୍ଷା ବ୍ୟବସ୍ଥା ଭିତରେ ଆଗେଇ ଚାଲିଛି। ସତ୍ୟଜିତ ସେନାପତି ଆମ ସହିତ ଅଛନ୍ତି, ଭୁବନେଶ୍ୱର ପଦଯାତ୍ରାରେ ନିଜେ ମଧ୍ୟ ସାମିଲ ହୋଇଛନ୍ତି। ସତ୍ୟଜିତ, ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ଯେଉଁ ଅଭିଯାନ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଦେଖୁଛେ ଭୁବନେଶ୍ୱରରେ ମଧ୍ୟ ଅନନ୍ତ ବାସୁଦେବ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ସେଥିରେ ସାମିଲ ହୋଇଛନ୍ତି।
ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି। ସେ ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ମଧ୍ୟ ଆପଣ ଦେଖିବେ ଯୋଉ ଶୋଭାଯାତ୍ରା କରାଯାଉଛି ଏବଂ ଯଦି ଆପଣ ଦେଖିବେ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ କାର୍ଯ୍ୟକ୍ରମ ସାମିଲ ହେଉଥିଲେ। ଆଜି ଅନୁରୂପ ଭାବରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଯୋଉ ପଦଯାତ୍ରା ଆରମ୍ଭ ହୋଇଛି ଲିଙ୍ଗରାଜ ମନ୍ଦିର ପାଖରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି ଏବଂ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଥିରେ ପାଦରେ ଚାଲୁଛନ୍ତି ଏବଂ ତା ସହିତ ଯଦି ଆପଣ ଦେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାମିଲ ଅଛନ୍ତି, ବିଧାୟକ ଦେଖିବେ ବାବୁ ସିଂ ମଧ୍ୟ ସାମିଲ ଅଛନ୍ତି ଏବଂ ତା ସହିତ ମେୟର
ଦେଖିବା ବାବୁ ସିଂ ମଧ୍ୟ ସାମିଲ ଅଛନ୍ତି ଏବଂ ତା ସହିତ ମେୟର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆପଣ ଦେଖୁଥିବେ ଯେ ହାତରେ ନିଜେ ପତାକା ଧରି ଚାଲି
ଆପଣ ଦେଖିବେ
ଏୟାରପୋର୍ଟରେ ଏବଂ ପହଞ୍ଚିବା ପରେ ଯଦି ଆପଣ ଦେଖିବେ ସିଧାସଳଖ ଏଠିକି ଆସିଥିଲେ, ପ୍ରଥମେ ଲିଙ୍ଗରାଜକୁ ଦର୍ଶନ କରିଥିଲେ। ଲିଙ୍ଗରାଜ ମହାପ୍ରଭୁଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦର୍ଶନ କଲେ ଏବଂ ଏ ଦର୍ଶନ ପରେ ବର୍ତ୍ତମାନ ଆପଣ ଦେଖୁଥିବେ ଏ ତିରଙ୍ଗା ଯାତ୍ରା ଯାହା ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖୁଥିବେ ତାର ଚିତ୍ର ଯେ ବର୍ତ୍ତମାନ ସେ ତିରଙ୍ଗା ଯାତ୍ରାରେ ଚାଲୁଛନ୍ତି। ଯାତ୍ରାରେ ଯେଉଁଥିରେ ଶହ ଶହ ସଂଖ୍ୟାରେ ଯେଉଁ ଲୋକ ମଧ୍ୟ ସାମିଲ ହୋଇଛନ୍ତି, ସମସ୍ତଙ୍କ ହାତରେ ପତାକା ଧରି ମଧ୍ୟ ଏ ଯାତ୍ରା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା ପ୍ରତ୍ୟେକ ଘରେ ତିରଙ୍ଗା ଲୋକ ଉଡ଼େଇବେ ଏବଂ ତା ସହିତ ଏଇ ଯେଉଁ ତିରଙ୍ଗା ଯାତ୍ରା ପାଳନ କରିବେ। ଆପଣ ଦେଖୁଥିବେ ସାରା ଦେଶରେ ବିଭିନ୍ନ ସ୍ଥାନରେ ତିରଙ୍ଗା ଯାତ୍ରା ପାଳନ ହେଉଛି। କେବଳ ଏଥିରେ କେବଳ ସ୍କୁଲ ଛାତ୍ରଛାତ୍ରୀ ନୁହନ୍ତି, ଏଥିରେ କେବଳ ସ୍ୱେଚ୍ଛାସେବୀ ସଂଗଠନ ନୁହନ୍ତି, ଯଦି ଆପଣ ଦେଖିବେ ଯେ ବିଭିନ୍ନ ବର୍ଗର ଲୋକ ମଧ୍ୟ ସାମିଲ ହୋଇଛନ୍ତି ଏବଂ ତା ସହିତ ଯେଉଁମାନେ ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ସମସ୍ତେ ମଧ୍ୟ ସାମିଲ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଶୋଭାଯାତ୍ରା କରୁଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ସ୍ୱାଧୀନତା ଦିବସ ଦେଶ ପାଳନ କରିବ, ତା ପୂର୍ବରୁ ଏ ଯେଉଁ ତିରଙ୍ଗା ରାଲି ଗୋଟେ ପ୍ରକାର କହିପାରିବା ଦେଶାତ୍ମକ ଭାବ ସମସ୍ତଙ୍କ ଭିତରେ ଜାଗୃତ ହେବ, ତାକୁ ନେଇକି ମଧ୍ୟ ଆହ୍ୱାନ ଦିଆଯାଉଛି। ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଜୟ ଜୟକାର ଦିଆଯାଉଛି ଏବଂ ତା ସହିତ ଏ ଯେଉଁ ପଦଯାତ୍ରା ରହିଛି ଇଏ ଚାଲିଛି, ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିବ ଏବଂ ହୁଏତ ମୁଖ୍ୟମନ୍ତ୍ରୀ ପରେ କିଛି ବାର୍ତ୍ତା ମଧ୍ୟ ରଖିପାରନ୍ତି। ଆମେ ଆଶା କରିବା ଯଦି ସେଭଳି କିଛି ବାର୍ତ୍ତା ରଖିବେ ତାହା ମଧ୍ୟ ଆମେ ଶୁଣିବାକୁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଦେଖୁଥିବେ ଯେ ଯେଉଁ ବର୍ତ୍ତମାନ ଯେଉଁ ଲିଙ୍ଗରାଜ ମନ୍ଦିରରୁ ବାହାରିଥିଲା ଶୋଭାଯାତ୍ରା, ଇଏ ଧୀରେ ଧୀରେ ବର୍ତ୍ତମାନ ଅଗ୍ରସର ହେଉଛି। ନିଜେ ମୁଖ୍ୟମନ୍ତ୍ରୀ ପାଦରେ ଚାଲୁଛନ୍ତି ଏବଂ ତା ସହିତ ହାତରେ ତ୍ରିରଙ୍ଗା ରହିଛି। ଏଇ ଯେଉଁ ପଦଯାତ୍ରା, ତ୍ରିରଙ୍ଗା ପଦଯାତ୍ରା ତା ଆରମ୍ଭ ହୋଇଯାଇଛି। ପ୍ରଥମେ ଲିଙ୍ଗରାଜକୁ ଦର୍ଶନ କରାଗଲା। ମୁଁ ଯେଉଁ କଥା କହୁଥିଲି, ପ୍ରାୟ 15ରୁ 20 ମିନିଟ୍ ଲିଙ୍ଗରାଜଙ୍କ ଦର୍ଶନ, ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ। ଦର୍ଶନ କରିବା ପରେ ତିରଙ୍ଗା ଯାତ୍ରାର ଆରମ୍ଭ କରାଯାଇଥିଲା। ଆପଣ ଯଦି ଦେଖିବେ, ଏଇ ତିରଙ୍ଗା ଯାତ୍ରା କଥା ଯଦି ଆମେ କହିବା ଯେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମେୟର ଏବଂ ବିଧାୟକଙ୍କ ସମେତ ଯଦି ଦେଖିବେ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଅଛନ୍ତି। ଭାରତୀୟ ଜନତା ପାର୍ଟିର ମଧ୍ୟ ନେତାମାନେ, ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ସମୀର ମହାନ୍ତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଯଦି ଆମେ ଦେଖିବା ଯେ ସମସ୍ତେ ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଯାହା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଶହ ଶହ ସଂଖ୍ୟାରେ ଯେଉଁ ରହିଛନ୍ତି ଲୋକେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ବନ୍ଦେ ଭାରତ ମୁକ୍ତେଶ୍ୱର ମନ୍ଦିର ଅଳ୍ପ ବାଟ ରହିଲା ଏବଂ ମୁକ୍ତେଶ୍ୱର ମନ୍ଦିର ପହଞ୍ଚିବା ପରେ ଆମେ ଆଶା ରଖିବା ଯେ କିଛି ବାର୍ତ୍ତା ମୁଖ୍ୟମନ୍ତ୍ରୀ ରଖିବେ କି ଏବଂ କ'ଣ ବାର୍ତ୍ତା ରଖିବେ ଏବଂ କ'ଣ କହିବେ। କାରଣ ଏ ତିରଙ୍ଗା ଯାତ୍ରା ସମ୍ପର୍କରେ ଯଦି ଆପଣ ଦେଖିବେ, ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ବାରମ୍ବାର ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ଏବଂ ଏଇ ତିରଙ୍ଗା ଯାତ୍ରାରେ ସମସ୍ତେ ସାମିଲ ହେବାକୁ, ଘରେ ଘରେ ତିରଙ୍ଗା ଲଗାଇବାକୁ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଆପଣ ଦେଖୁଥିବେ 9 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହା ଭିତରେ ଆସନ୍ତାକାଲି ସ୍ୱାଧୀନତା ଦିବସ ଦେଶ ପାଳନ କରିବ। ତା ପୂର୍ବରୁ ଏ ତିରଙ୍ଗା ଯାତ୍ରା, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିଜେପିର ନେତା ଉପସ୍ଥିତ ଅଛନ୍ତି, ମେୟର ଉପସ୍ଥିତ ଅଛନ୍ତି, ବିଧାୟକ ଉପସ୍ଥିତ ଅଛନ୍ତି। ସମସ୍ତେ ଏ ତିରଙ୍ଗା ଯାତ୍ରା ମାଧ୍ୟମରେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ବିଲକୁଲ ସତ୍ୟଜିତ, ଯେଉଁ ଚିତ୍ର ଆମେ ଦେଖାଉଛେ ବର୍ତ୍ତମାନ ଅନନ୍ତ ବାସୁଦେବ ମନ୍ଦିର ପାଖରୁ ବାହାରିଛି ପଦଯାତ୍ରା ଏବଂ ଯେମିତିକି ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଙ୍ଗରାଜଙ୍କର ଦର୍ଶନ କଲେ ଏବଂ ତାପରେ ବାହାରିଛନ୍ତି ହର ଘର ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ଏବଂ ପୁରା ଦେଶବାସୀ ମଧ୍ୟ ଏହି ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆହ୍ୱାନ ଦିଆଯାଇଛି, ସମସ୍ତେ ଏହି ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ସାମିଲ ହୁଅନ୍ତୁ। ଅର୍ଥାତ୍ ହର ଘର ତ୍ରିରଙ୍ଗା ଯଦି କହିବା ଆମେ, ଯେଉଁଭଳି ଭାବରେ ତ୍ରିରଙ୍ଗାକୁ ସମ୍ମାନ ଏବଂ ଆଜାଦିର ଏଇ ଯେଉଁ ଅମୃତ ମହୋତ୍ସବ ରହିଛି, ଅମୃତକାଳ ରହିଛି, ସେହି ସମୟରେ ଏହି ଅଭିଯାନ ଯେଉଁ ହର ଘର ତ୍ରିରଙ୍ଗା ଅଭିଯାନ, ଯେଉଁଥିରେ କି ଆମେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଯେଉଁମାନେ ଜେଲ ଦଣ୍ଡ ଭୋଗି ଦେଶ ପାଇଁ ସ୍ୱାଧୀନତା ଆଣିଦେଇଥିଲେ ଏବଂ ସ୍ୱାଧୀନତାର ଏଇ 77 ବର୍ଷ ଯେଉଁଭଳି ଭାବରେ ଦେଶରେ ଯାଇଛି, ଅର୍ଥାତ୍ 77 ବର୍ଷ ତଳେ କିଭଳି ପରାଧୀନ ଥିଲା ଦେଶ ଏବଂ 77 ବର୍ଷ ପରେ ଯେତେବେଳେ ଦେଶ ସ୍ୱାଧୀନ ହେବା ପରେ ଯେଉଁ 77 ବର୍ଷ ବିତିଛି, ୟା ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଛି, ଦେଶ ବିକାଶଶୀଳ ରାଷ୍ଟ୍ରରେ ପରିଣତ ହୋଇଛି ଏବଂ ଯେଉଁଭଳି ଭାବରେ ଦେଶରେ ବିକାଶ ହେଉଛି, ଅର୍ଥନୀତି କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ, ଏବଂ ସେ କ୍ଷେତ୍ର ଦୃଷ୍ଟିକୋଣରୁ ଏହି 77 ବର୍ଷର ଅନୁଭୂତିକୁ ମଧ୍ୟ ସମସ୍ତେ ନିଜ ନିଜ ଭିତରେ ଅନୁଭବ କରିବା ପାଇଁ ଯେତେବେଳେ ଆହ୍ୱାନ ଦିଆଯାଇଛି ହର ଘର ତ୍ରିରଙ୍ଗା ଆହ୍ୱାନ, ସେଥିରେ ସାମିଲ ହୋଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖିଆ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ସ୍ଥାନୀୟ ବିଧାୟକ ବାବୁ ସିଂ ଅଛନ୍ତି, ଏମିତି ଯେମିତି କହୁଥିଲେ ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚିଛନ୍ତି ଏବଂ ଡିସିପି ଏହି ପୁରା ପଦଯାତ୍ରାର ନେତୃତ୍ୱ ନେଉଛନ୍ତି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ପାଇଁ। ଏବଂ ତାର ଚିତ୍ର ଆମେ ଦେଖୁଛେ କିଭଳି ସୁରକ୍ଷା ବଳ ଭିତରେ ଏହି ହର ଘର ତ୍ରିରଙ୍ଗାର ଅଭିଯାନ ଆଗେଇ ଚାଲିଛି ଅନନ୍ତ ବାସୁଦେବ ମନ୍ଦିରରୁ ମୁକ୍ତେଶ୍ୱର ମନ୍ଦିର ଯାଏ। ସତ୍ୟଜିତ, ଯେଉଁ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆମେ ଦେଖୁଛେ, ରାଜ୍ୟ ସାରା ରାଜ୍ୟବାସୀଙ୍କୁ ଯେମିତି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ, ସମସ୍ତେ ନିଜ ନିଜ ଘରେ ତ୍ରିରଙ୍ଗା ଲେହେରାନ୍ତୁ, ଜାତୀୟ ପତାକା କୁ ଉତ୍ତୋଳନ କରନ୍ତୁ ଏବଂ ସମସ୍ତେ ନିଜ ନିଜ ଘରେ ନିଜ ନିଜ ସହିତ ଜାତୀୟ ପତାକା ଧରି ଏହି ଅମୃତକାଳ, ଆଜାଦିର ଅମୃତ ମହୋତ୍ସବକୁ ମଧ୍ୟ ସେଲିବ୍ରେଟ କରନ୍ତୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆହ୍ୱାନ ଦେଇଥିଲେ। ସତ୍ୟଜିତ, ଶୁଣିପାରୁଛନ୍ତି?
ଦିଆଯାଇଛି ଏବଂ ସେଥିପାଇଁ ଯଦି ଆପଣ ଦେଖିବେ, ସମସ୍ତେ ମଧ୍ୟ ତାଙ୍କ ଘରେ